ସଂଶୋଧିତ ଶ୍ରମ ଆଇନ ଏବଂ ତୈଳ ଦର ବୃଦ୍ଧିର ପ୍ରତିବାଦ। ବାଲେଶ୍ୱର ଶ୍ରମିକ ସଂଗଠନ ସମନ୍ୱୟ କମିଟି ପକ୍ଷରୁ ବିକ୍ଷୋଭ। ଶୁଦ୍ଧିକ୍ରିୟା ଅବସରରେ ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତଙ୍କୁ ସାମୂହିକ ଶ୍ରଦ୍ଧାଞ୍ଜଳି ପ୍ରଦାନ। ମଙ୍ଗୁଭାଇଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କର ସୁପୁତ୍ର ମାନସକୁ ଭଗବାନ ଶକ୍ତି ଦିଅନ୍ତୁ ବୋଲି କାମନା କଲେ ସମସ୍ତେ। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଁ ପୂର୍ବତନ ଛାତ୍ରନେତାଙ୍କ ଶାନ୍ତିପୂର୍ଣ୍ଣ ଦାବି। ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଘ ପକ୍ଷରୁ ଅନୁଷ୍ଠିତ ହେଲା ସର୍ବଭାରତୀୟ ଦାବି ଦିବସ। ସ୍କିମ୍ ୱାର୍କର୍ସମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ ପାଇଁ ଉଠିଲା ଦାବି। କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ସ୍ୱାଧୀନ ଜାତୀୟ ଫେଡେରେସନମାନଙ୍କ ଆହ୍ୱାନ କ୍ରମେ ବାଲେଶ୍ୱରରେ ଶ୍ରମିକ କର୍ମଚାରୀମାନଙ୍କର ମିଳିତ ମଞ୍ଚ ଟିୟୁଏସ୍ଇସି ପକ୍ଷରୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ବିରୋଧରେ ଏକ ପ୍ରତିବାଦ କାର୍ଯ୍ୟକ୍ରମ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏନେଇ ଏକ ବିରାଟ ଶୋଭାଯାତ୍ରା ଶୁକ୍ରବାର ପୂର୍ବାହ୍ନରେ ବାଲେଶ୍ୱର ରେଳ ଷ୍ଟେସନରୁ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ନାରା ଦେଇ ଶୋଭାଯାତ୍ରାକାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ବିକ୍ଷୋଭ ସମାବେଶରେ ଟିୟୁଏସ୍ଇସିର ଚେୟାରମ୍ୟାନ ତଥା ପ୍ରାକ୍ତନ ବିଧାୟକ ପ୍ରଦୀପ୍ତ ପଣ୍ଡା ଅଧ୍ୟକ୍ଷତା କରିଥିଲେ ଏବଂ ସାଧାରଣ ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଶ୍ରମିକ ଶ୍ରେଣୀ ଦୀର୍ଘ ବର୍ଷ ଧରି ସଂଗ୍ରାମ ଫଳରେ ହାସଲ କରିଥିବା ଆଇନଗୁଡ଼ିକୁ ସଂଶୋଧନ ଆଳରେ ପ୍ରତ୍ୟାହାର କରିବା ଉଦ୍ୟମକୁ ଦୃଢ଼ ନିନ୍ଦା କରିଥିଲେ। ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଏଆଇଟିୟୁସିସିର ଭାଗବତ ପ୍ରତିହାରୀ ଏବଂ ଜୟନ୍ତ ଦାସ, ସିଆଇଟିୟୁ ପକ୍ଷରୁ ନିକୁଞ୍ଜ ବସନ୍ତ ରାୟ ଓ ନିର୍ମଳ ନାୟକ, ଆଇଏନ୍ଟିୟୁସି ପକ୍ଷରୁ ସୁରେଶ ଚନ୍ଦ୍ର ବେହେରା, ବାସନ୍ତୀ ସାମଲ, ଏଚ୍ଏମ୍ଏସ୍ ପକ୍ଷରୁ ଶମ୍ଭୁନାଥ ଦାସ, ଏଆଇଟିୟୁସିସି ପକ୍ଷରୁ ଉମାକାନ୍ତ ଦାସ, ଚାଷୀ ଏକତା ମଞ୍ଚର ସଭାପତି ଅରୁଣ ଜେନାଙ୍କ ସମେତ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଶେଖ ସଲାଉଦ୍ଦିନ, ମୋହିନୀ ମୋହନ ପରିଡ଼ା, ଈଶାଣୀ ଷଡ଼ଙ୍ଗୀ, ରାଜକିଶୋର ଲେଙ୍କା, ଗୌରୀ ଦାସ ପ୍ରମୁଖ ବକ୍ତବ୍ୟ ଦେଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଶ୍ରମିକ ଓ ଜନବିରୋଧୀ ନୀତିର ତୀବ୍ର ସମାଲୋଚନା କରିଥିଲେ। ସାମ୍ପ୍ରତିକ କରୋନା ମହାମାରୀର ଜାତୀୟ ବିପତ୍ତି ବେଳେ ପେଟ୍ରୋଲ ଏବଂ ଡିଜେଲର ଲଗାତାର ଦରବୃଦ୍ଧିକୁ ବକ୍ତାମାନେ ଦୃଢ଼ ବିରୋଧ କରିଥିଲେ। କରୋନା ମହାମାରୀ ସମୟରେ ଶ୍ରମଜୀବୀ ଜନଗଣ ନିଜର ଜୀବିକା ହରାଇଥିବା ବେଳେ ଆୟକର ଦେଉନଥିବା ପରିବାରଙ୍କୁ ମାସିକ 7500 ଟଙ୍କା, ସମସ୍ତ ରେସନ କାର୍ଡଧାରୀମାନଙ୍କୁ ମାସିକ ମୁଣ୍ଡପିଛା 10 କେଜି ଚାଉଳ ବା ଗହମ, ରେସନ କାର୍ଡ ପାଇନଥିବା ସମସ୍ତଙ୍କୁ ରାସନ କାର୍ଡ, ପ୍ରବାସୀ ଶ୍ରମିକ ଏବଂ ସମସ୍ତ ଶ୍ରମଜୀବୀ ଜନଗଣକୁ ବର୍ଷକୁ ସର୍ବନିମ୍ନ 200 ଦିନ ନିଶ୍ଚିତ ରୋଜଗାର ଓ ସାମାଜିକ ସୁରକ୍ଷା ପ୍ରଦାନ ପାଇଁ ବକ୍ତାମାନେ ଦୃଢ଼ ଦାବି କରିଥିଲେ।
ଦାବି ହେଉଛି ଯେ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି ସେସବୁ ପରିବାର, କାହିଁକିନା ଏଇଟା ବ୍ୟାପକ ଭାବରେ ଗରିବ ଲୋକଙ୍କର, ସାଧାରଣ ଲୋକଙ୍କର, ମଧ୍ୟବିତ୍ତ ଲୋକଙ୍କର, ନିମ୍ନ ମଧ୍ୟବିତ୍ତ ଲୋକଙ୍କର, ଯେଉଁମାନେ କିପରି କରୁଛନ୍ତି ସେମାନଙ୍କ ପାଇଁ ଯେଉଁମାନେ ଟ୍ୟାକ୍ସ ଦେଉନାହାନ୍ତି ଆଗାମୀ 6 ମାସ ପାଇଁ 7500 କରି ଟଙ୍କା ତାଙ୍କ ପରିବାରକୁ ଦିଆଯାଉ। ଏଇଟା ହେଉଛି ସର୍ବଭାରତୀୟ ସ୍ତରରେ ଆମେ ଦାବି କରୁଛୁ। ଏବଂ ଘରୋଇକରଣ ଯେଭଳି ଭାବରେ ହେଉଛି, ଏପରିକି ରେଲ, ଏୟାରପୋର୍ଟ ଏସବୁ ଜିନିଷ ବର୍ତ୍ତମାନ ଘରୋଇକରଣ ହେଉଛି। ଏପରିକି ଯେଉଁଗୁଡ଼ାକ ନବରତ୍ନ ମହାରତ୍ନ ଯେଉଁଗୁଡ଼ା ଥିଲା ଏସବୁ କଥା ପଡ଼ୁଛି। ଏ ଦେଶର ଗୋଟେ ଅତି ଅଦ୍ଭୁତ ଅବସ୍ଥା ଆସିକି ପହଞ୍ଚି ଏବଂ ସାଧାରଣ ଲୋକଙ୍କ ଉପରେ ବୋଝ ପଡ଼ୁଛି। ଆପଣଙ୍କ ପେଟ୍ରୋଲ ଏବଂ ଡିଜେଲ, ଭାରତବର୍ଷର ପ୍ରଥମ ଥର ପାଇଁ ପେଟ୍ରୋଲର ଦାମ ଅପେକ୍ଷା ଡିଜେଲର ଦାମ ଅଧିକ ହେଲା ଏବଂ ସେ ଆକାଶ ଛୁଆଁ ହେଲା। ଏବଂ ଏଇ ପଇସା ବଢ଼ାଉଛି ବୋଲି, ପେଟ୍ରୋଲ ଏବଂ ଡିଜେଲର ଦାମ ବଢ଼ୁଛି ବୋଲି ବର୍ତ୍ତମାନର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ସେ ବକ୍ତୃତା ଦେଉଥିଲେ ଆସିବା ପାଇଁ କ୍ଷମତାକୁ, ସେ ଏଗୁଡ଼ାକୁ ବନ୍ଦ କରିବେ ଲୋକ ତାଙ୍କୁ ସେଇଥିପାଇଁ କ୍ଷମତାକୁ ଆଣିଲେ। ଏବଂ ସେ ଆସିଲା ପରେ ଲଗାମ ବିହୀନ ଭାବରେ ଯେତେବେଳେ ପେଟ୍ରୋଲିୟମ ପ୍ରଡକ୍ଟ ଆନ୍ତର୍ଜାତୀୟ କ୍ଷେତ୍ରରେ ଦାମ କମୁଛି, ସେତେବେଳେ ସେ ସୁବିଧା ସୁଯୋଗ ସାଧାରଣ ଲୋକଙ୍କ ପାଖକୁ ଯାଉନାହିଁ, ତାକୁ ଟିକସ ଆକାରରେ ନେଉଛନ୍ତି। ଆପଣ 80 ଟଙ୍କା ବର୍ତ୍ତମାନ ଯେଉଁଟା ହେଇଛି, 80, 81, 82, 83 ଟଙ୍କା ଡିଜେଲ ଏବଂ ପେଟ୍ରୋଲ, ଆ ଭିତରେ ଆପଣ ଜାଣିବେ 57 ଟଙ୍କା ହେଉଛି କେବଳ ଟିକସ। କାହିଁକିନା ଜିଏସଟିର ଯେଉଁ ଭୁଲ ପ୍ରଣୟନ ଯୋଗୁଁ ଏବଂ ଡିମନିଟାଇଜେସନ ଯୋଗୁଁ ଯେଉଁ ଘାଟତି ହେଉଛି, ବର୍ତ୍ତମାନ ଯେତିକି ରେଭିନ୍ୟୁ ଆସୁଛି ଟୋଟାଲ ରେଭିନ୍ୟୁ ସେ କମ୍ ହେଇଥିବା ଯୋଗୁଁ ତାକୁ ଆକୁ ଉଠେଇବା ପାଇଁ ସେ ଗୋଟେ ବାଟ ପାଇଛନ୍ତି। ଏବଂ ଅନ୍ୟପଟରେ ଭାଟ ଉପରେ ଲାଗୁଛି। ଭାଟ ଲାଗିଲା ବେଳକୁ ଯେହେତୁ ରାଜ୍ୟ ସରକାର ମାନେ କୋଭିଡ କି ସମସ୍ତ ଦାୟିତ୍ୱ ତାକୁ ପ୍ରତିହତ କରିବା ପାଇଁ ତାଙ୍କ ଉପରେ ଦାୟିତ୍ୱ ରହିଛି। ତାଙ୍କ ପାଖରେ ଯେତିକି କେନ୍ଦ୍ରୀୟ ଅନୁଦାନ ଆସିବା ଦରକାର ଜିଏସଟିର ସବସିଡି ବାବଦରେ ଯେଉଁ ଜିଏସଟିର କ୍ଲେମ୍ ଅଛି ତାକୁ ଦିଆଯାଉନି। ଫଳରେ ଏକ ଅଦ୍ଭୁତ ଅବସ୍ଥା ଆସୁଛି। ଆଗାମୀ ଦିନରେ ଯଦି ସରକାର ସଚେତନ ନ ହୁଅନ୍ତି, ଆମ ଦାବିକି ନ ମାନନ୍ତି, ତାହେଲେ ଦେଶ ଏକ କରୁଣାରେ କେତେ ଲୋକ ମରିବେ ସେଇଟା କଥା ନୁହେଁ, ଲୋକ ଭୁକମାରିରେ ମରିଯିବେ, କାମ ବିନା ମରିଯିବେ।
ମାଲିକମାନଙ୍କ ସପକ୍ଷରେ ଶ୍ରମ ଆଇନ ସଂଶୋଧନ, 8 ଘଣ୍ଟା କାର୍ଯ୍ୟ ଦିବସକୁ 12 ଘଣ୍ଟାକୁ ବୃଦ୍ଧି, ଶ୍ରମିକ ଛଟେଇ ଏବଂ ବେତନ କାଟ, କେନ୍ଦ୍ର ଓ ରାଜ୍ୟ ସରକାରୀ କର୍ମଚାରୀଙ୍କ ବେତନ ଏବଂ ଅବସରପ୍ରାପ୍ତ କର୍ମଚାରୀଙ୍କର ପେନ୍ସନ ଓ ମହଙ୍ଗା ଭତ୍ତା କାଟ, ରାଷ୍ଟ୍ରୀୟ ଉଦ୍ୟୋଗରୁ ପୁଞ୍ଜି ପ୍ରତ୍ୟାହାର, ପରିବହନ ଶିଳ୍ପରେ କଳା ଆଇନ, ଖୁଚୁରା ବ୍ୟବସାୟରେ ବିଦେଶୀ ପୁଞ୍ଜିନିବେଶ, ବୃହତ୍ ଶିଳ୍ପପତିମାନଙ୍କୁ କୃଷି କ୍ଷେତ୍ରରେ ଏକଚାଟିଆ ମୁନାଫା ଓ ଠିକା ଚାଷକୁ ସୁଯୋଗ ଦେବା, ସ୍ଥାୟୀ କାମରେ ଠିକା ନିଯୁକ୍ତି ନୀତିକୁ କେନ୍ଦ୍ର ଏବଂ ରାଜ୍ୟ ସରକାର ପ୍ରତ୍ୟାହାର କରିବାକୁ ଏହି ବିକ୍ଷୋଭ ସଭାରେ ଦାବି କରାଯାଇଛି।
ନିଶ୍ଚିତ ଭାବରେ ଆଜି ଭାରତବର୍ଷରେ ଯେଉଁ ପେଟ୍ରୋଲ, ସାରା ବିଶ୍ୱରେ ଯେତେବେଳେ କ୍ରୁଡ୍ ଅଏଲ ଦାମ କମୁଛି ଏବଂ ଭାରତବର୍ଷରେ ଦାମ ବଢୁଛି, ଇଏ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ହେଇଛି। କେବଳ ପେଟ୍ରୋଲ ଦର ଉପରେ ଆଜିର ଏ ଆନ୍ଦୋଳନ ନୁହେଁ। ଏ ଆନ୍ଦୋଳନ ହେଉଛି ନରେନ୍ଦ୍ର ମୋଦି ସରକାରର ଅବ୍ୟବସ୍ଥା, ନରେନ୍ଦ୍ର ମୋଦି ସରକାରର ଯେଉଁ ପଦକ୍ଷେପ ନେବାରେ ଯେଉଁ ବିଳମ୍ବ କରିବା ଏବଂ କରୋନାକୁ ମୁକାବିଲା କରିବା ପାଇଁ। ଏବଂ ସେଥିପାଇଁ ଯେତେବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜାନୁଆରୀ ମାସରେ ଭାରତ ସରକାରଙ୍କୁ ସତର୍କ କରାଇଲେ, ଯଦି ତୁମେ ପଦକ୍ଷେପ ନ ନେବ, ଭାରତବର୍ଷରେ ଏହା ମହାମାରୀର ରୂପ ନେବ, ସେତେବେଳେ ଇଏ ନମସ୍ତେ ନମସ୍ତେ ଟ୍ରମ୍ପ, ନମସ୍ତେ ଟ୍ରମ୍ପ ଏବଂ ତାପରେ ମଧ୍ୟପ୍ରଦେଶର ବିଜେପି କଂଗ୍ରେସ ସରକାରକୁ ଭାଙ୍ଗି ବିଜେପି ସରକାର କରିବାର ବ୍ୟବସ୍ଥା ରହି ଏକଥା କିଛି କରିବା ପାଇଁ ଦେଲେ ନାହିଁ। ମାର୍ଚ୍ଚ 22 ତାରିଖରେ ଡାକରା ଦେଲେ ଜନତା କର୍ଫ୍ୟୁ। ମାର୍ଚ୍ଚ 24 ତାରିଖ ସନ୍ଧ୍ୟାରେ ଡାକରା ଦେଇକି ରାତି ମଧ୍ୟରାତ୍ରରୁ ସାରା ଭାରତବର୍ଷ ତମେ ଲକଡାଉନ କଲେ। ପ୍ରବାସୀ ଶ୍ରମିକମାନେ ଏଥିରେ କ୍ଷତିଗ୍ରସ୍ତ ହେଲେ, ଲୋକମାନେ ତାଙ୍କର ଜୀବିକା ନିର୍ଭର କଲେ। ତେଣୁ ଆଜି ସମସ୍ତ ଲୋକଙ୍କର ଧନ ଜୀବନ ନଷ୍ଟ ହେବାକୁ ଯାଉଛି। ତେଣୁ ଆମର ଯେଉଁ ଆଜି ଯେଉଁ ସମସ୍ତ ଟ୍ରେଡ୍ ୟୁନିୟନ ମାନେ କେବଳ ବିଏମ୍ଏସ୍କୁ ଛାଡ଼ିକି ଆଜି ସମସ୍ତ ଆନ୍ଦୋଳନ ଭିତରେ ଅଛନ୍ତି, ସେମାନଙ୍କର ଦାବି ହେଉଛି ଆୟକର ଦେଉନଥିବା ପ୍ରତ୍ୟେକ ପରିବାରକୁ 7,500 ଟଙ୍କା, ପ୍ରତ୍ୟେକ ବ୍ୟକ୍ତିକୁ 10 କିଲୋଗ୍ରାମ ଖାଦ୍ୟଶସ୍ୟ ମାଗଣାରେ, ତା ସହିତ ପ୍ରବାସୀ ଶ୍ରମିକମାନଙ୍କୁ କାମ ଯୋଗାଇବା, ମନରେଗାରେ 200 ଦିନ ଏବଂ 300 ଟଙ୍କା ମଜୁରୀ ସହିତ ଯେଉଁ ଶ୍ରମ ଆଇନ ସଂଶୋଧନ କରାଯାଉଛି, ସେ ଶ୍ରମିକ ଶ୍ରମ ଆଇନ ସଂଶୋଧନ ବିରୁଦ୍ଧରେ ଏବଂ ତା ସହିତ ବର୍ତ୍ତମାନ ଯେଉଁ କର୍ପୋରେଟ ଫାର୍ମିଂ ଅର୍ଡିନାନ୍ସ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କରିଛନ୍ତି, ଏହାର ପ୍ରତ୍ୟାହାର ଦାବିରେ, ଏ ସମସ୍ତ ଦାବିରେ ଆଜିର ଏହି ଆନ୍ଦୋଳନ। ଯଦି ସରକାର ଏ ଆନ୍ଦୋଳନ ପ୍ରତିବାଦ ଭିତରେ ଯଦି ସରକାର ନ ଶୁଣନ୍ତି, ଅଗଷ୍ଟ 9ରେ ଆହୁରି ବ୍ୟାପକ ଆନ୍ଦୋଳନ ହେବ। ଏ ହେଉଛି ଆଜିକାର ଶ୍ରମିକମାନଙ୍କ।
ବିକ୍ଷୋଭ ସ୍ଥଳରୁ ପ୍ରତିନିଧିମାନେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ 15 ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଥିଲେ। ଏହି ଶୋଭାଯାତ୍ରା ଏବଂ ବିକ୍ଷୋଭ ସମାବେଶରେ ସଞ୍ଜୀବ ଗିରି, ଶ୍ୟାମସୁନ୍ଦର ଜେନା, ଉମାକାନ୍ତ ପାତ୍ର, ଶଶିକାନ୍ତ ବେହେରା, ଆବିଦ ଖାଁ, ଟିପିରି ସିଂ, ବେଣୁଧର ବାରିକ, ସନ୍ଧ୍ୟା ଦାସ ମଜୁମଦାର, ମୃତ୍ୟୁଞ୍ଜୟ ରାଉତ, ବନ୍ଦନା ବିଶ୍ୱାସ, ପ୍ରତିମା ପଣ୍ଡା, ଭାରତୀ ପଣ୍ଡା, ପ୍ରଜ୍ଞା ପାରମିତା ମହାନ୍ତି, ବିଧାନଚନ୍ଦ୍ର ରାୟ, ଶରତଚନ୍ଦ୍ର ଦଳାଇ, ଯତୀନ ପାତ୍ର, ତପନ ସିଟ୍, ସନ୍ତୋଷ ରଣା ଏବଂ ସୁରଜିତ ପୋଥାଳ ପ୍ରମୁଖ ନେତୃତ୍ୱ ନେଇଥିଲେ। ଶେଷରେ ପ୍ରେମରଞ୍ଜନ ପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତ ବା ମଙ୍ଗୁଭାଇଙ୍କ ଶୁଦ୍ଧିକ୍ରିୟା ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ସ୍ଥାନୀୟ ଆୟୁଷ୍ମାନ କଲ୍ୟାଣ ମଣ୍ଡପ ପରିସରରେ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସ୍ୱର୍ଗତ ଦତ୍ତଙ୍କ ଜୀବନାଦର୍ଶ ଏବଂ ତାଙ୍କର ବିତାଇଥିବା ଅନ୍ତରଙ୍ଗ ମୁହୂର୍ତ୍ତର ସ୍ମୃତିଚାରଣ କରିଥିଲେ। 90 ଦଶକରେ ବଜରଙ୍ଗ ଦଳ ଏବଂ ହିନ୍ଦୁ ମହାସଭା ପାଇଁ କାର୍ଯ୍ୟ କରିବା ଅବସରରେ ମଙ୍ଗୁ ଭାଇଙ୍କ ସହ ସମ୍ପର୍କ ଗଢ଼ି ଉଠିଥିଲା ବୋଲି ଶ୍ରୀ ଷଡ଼ଙ୍ଗୀ କହିଥିଲେ। ତାଙ୍କ ଭଳି ଜଣେ ଉଦୀୟମାନ ନେତାଙ୍କର ବିୟୋଗରେ ପରିବାର, ଦଳ ତଥା ବାଲେଶ୍ୱରବାସୀଙ୍କ ପାଇଁ ଅପୂରଣୀୟ କ୍ଷତି ବୋଲି ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ କହିଥିଲେ।
ସେ ଜଣେ କୁଶଳୀ ସଂଗଠକ ଥିଲେ, ମୋର ନିଜର ଜଣେ ସୁହୃଦ ସାନ ଭାଇ ଥିଲେ। ପାରିବାରିକ ସମସ୍ୟାଠୁ ଆରମ୍ଭ କରି ରାଜନୈତିକ ସମସ୍ୟା ପର୍ଯ୍ୟନ୍ତ 20 ବର୍ଷ ଧରିକି ମୋ ସହିତ ସେ ଲଗାତାର ଚର୍ଚ୍ଚା। ଆଜି ସେ ନାହାନ୍ତି। ଆମେ ଦୁଃଖକୁ ବର୍ଣ୍ଣନା କରିବା ପାଇଁ ଆମ ପାଖରେ ଭାଷା ନାହିଁ। ଆମେ କେହି ଆଶା କରିନଥିଲେ ଏତେ ଶୀଘ୍ର ସେ ଚାଲିଗଲେ। ଜୀବନର ବିକାଶ ବଡ଼ ଦ୍ରୁତ ଗତିରେ ହେଉଥିଲା, ପ୍ରଚଣ୍ଡ ଶକ୍ତିରେ ସେ ଆଗଉଥିଲେ। କଠୋର ସମାଲୋଚନା, ବିରୋଧ ସତ୍ତ୍ୱେ ଦୃଢ଼ ପଦକ୍ଷେପରେ ସେ ଆଗେଇ ଚାଲିଥିଲେ ଏବଂ ବାଲେଶ୍ୱରରେ ସେ ଗୋଟେ ସେବାର ପରମ୍ପରା ବି ତିଆରି କରିଥିଲେ। ରାତି ଅଧରେ ଡାକିଲେ ଡାକ୍ତରଖାନାରେ ପହଞ୍ଚି ଯାଉଥିଲେ, ଦୁଃଖୀ ଗରିବ ପାଖରେ ପହଞ୍ଚି ଯାଉଥିଲେ, କାର୍ଯ୍ୟକର୍ତ୍ତାଙ୍କର ମନ ବୁଝିକି ସବୁ କାମ କରୁଥିଲେ। ଏପରି ଜଣେ ଜନନେତା ବାସ୍ତବିକ ଅତ୍ୟନ୍ତ ବିରଳ। ଆମେ ସମସ୍ତେ ତାଙ୍କ ପାଇଁ ମର୍ମାହତ। ଆମେ ଏ ଦୁଃଖକୁ ବର୍ଣ୍ଣନା କରିବା ପାଇଁ କୌଣସି ଭାଷା ନାହିଁ। ଆମେ ଯେଉଁ କ୍ଷତି ସହିଲୁ, ଆମ ଦଳ ଯେଉଁ କ୍ଷତି ସହିଲା, ଆମ ବାଲେଶ୍ୱର ଯେଉଁ କ୍ଷତି ହେଲା, ସେ ପୂରଣ ହେବ କି ନାହିଁ ମୁଁ ଜାଣେନି, କିନ୍ତୁ
ମୋତେ ବଡ଼ ପ୍ରଭାବିତ କରିଛି।
ମୁଁ ଆଶା କରିବି,
ତାଙ୍କର ଉଦ୍ୟମ, ତାଙ୍କର ପ୍ରଚେଷ୍ଟା,
ପରମାତ୍ମାଙ୍କୁ ପ୍ରାର୍ଥନା କରିବି ଯେ ଏ ଦୁଃଖ ସହନ କରିବା ପାଇଁ ଆମକୁ, ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ। ସେ ଜଣେ ବିରଳ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ।
ସେଇ କଥା ମୁଁ ଦେଖିଛି।
ଆଉ ତାଙ୍କର ଅବର୍ତ୍ତମାନରେ ଆମର ଘୋର କ୍ଷତି ହେଇଛି, ଓଡ଼ିଶା ରାଜନୀତିରେ ଗୋଟେ ଅପୂରଣୀୟ କ୍ଷତି ହେଇଛି। ଆଉ ଆମ କାର୍ଯ୍ୟକର୍ତ୍ତାମାନଙ୍କୁ, ଜନସାଧାରଣଙ୍କୁ ନିବେଦନ କରିବି, ସମସ୍ତେ ଏକମନ ହେଇକରି ତାଙ୍କର ଅଧୁରା ସ୍ୱପ୍ନକୁ ପୁରା କରିବା ପାଇଁ ଲାଗନ୍ତୁ।
ଓଡ଼ିଶା ବିଧାନସଭାର ବିରୋଧୀ ଦଳ ନେତା ପ୍ରଦୀପ କୁମାର ନାୟକ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମଙ୍ଗୁଭାଇଙ୍କ ପରିବାରକୁ ସମବେଦନା ଜଣାଇବା ସହ ମାନବ ଜୀବନର ଚିରନ୍ତନ ସତ୍ୟକୁ ସମସ୍ତେ ଗ୍ରହଣ କରିବା ଉଚିତ ବୋଲି ମନ୍ତବ୍ୟ ଦେଇଥିଲେ। ମଙ୍ଗୁଭାଇଙ୍କ ଭଳି ଜଣେ ପ୍ରିୟ ବ୍ୟକ୍ତିତ୍ୱଙ୍କ ଅବର୍ତ୍ତମାନରେ ହୋଇଥିବା କ୍ଷତି କେବେ ବି ପୂରଣ ହୋଇପାରିବ ନାହିଁ ବୋଲି ସେ କହିଥିଲେ।
ମଦନମୋହନ ଦତ୍ତ ମଙ୍ଗୁ ଭାଇ ଭାରତୀୟ ଜନତା ପାର୍ଟିରୁ ବିଧାୟକ ଭାବରେ ନିର୍ବାଚିତ ହେଇଥିଲେ ଏବଂ ବିଧାୟକ ହେଇଥିଲେ। ସେ ମାଟିରୁ ସମିତି ସଭ୍ୟଠାରୁ ଆରମ୍ଭ କରି ଚେୟାରମ୍ୟାନ୍ ହେବାଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ହେଇକି ଲୋକଙ୍କର ଜନପ୍ରିୟ ହେଇଥିବା କାରଣରୁ ନିହାତି ଭାବେ ଲୋକ ତାଙ୍କୁ ସ୍ମୃତିଚାରଣ କରିବା ପାଇଁ ସମାବେଶ ବହୁତ ସଂଖ୍ୟାରେ ଆସିବେ। ତେଣୁ ସେ ଆମମାନଙ୍କୁ ଛାଡ଼ି ଚାଲି ଯାଇଛନ୍ତି, ତାଙ୍କ ଅଭୁଲା ସ୍ମୃତି ମନରେ ରହିବ। କିନ୍ତୁ ପାର୍ଟି ଏବଂ ଏରିଆ ଏବଂ ନିର୍ବାଚନ ମଣ୍ଡଳୀ ପାଇଁ ସମସ୍ତଙ୍କର ଅପୂରଣୀୟ କ୍ଷତି ହେଇଛି। ଏହା ବିଧିର ବିଧାନ ହେଇଥିଲେ ବି ଶୋକ ଯଚେଇବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ବ୍ୟବସ୍ଥା ଥିବା କାରଣରୁ ଆମେ ଏହାକୁ କରୁଛୁ ଏବଂ ଭଗବାନଙ୍କଠାରେ ମୁଁ ପ୍ରାର୍ଥନା କରୁଛୁ ତାଙ୍କର ଅମର ଆତ୍ମାର ସଦ୍ଗତି ହଉ, ଏ ସମସ୍ତଙ୍କର ଶୁଭକାମନା।
ଓଡ଼ିଶା ବିଧାନସଭାର ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, କେନ୍ଦୁଝର ବିଧାୟକ ମୋହନ ଚନ୍ଦ୍ର ମାଝୀ, ବଡ଼ସାହି ବିଧାୟକ ସନାତନ ବିଜୁଳି, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଓ ଖାରବେଳ ସ୍ୱାଇଁ, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ପଦ୍ମଲୋଚନ ପଣ୍ଡା ଓ ମନମୋହନ ସାମଲ, ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ଜୀବନ ପ୍ରଦୀପ ଦାସ, ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ରେମୁଣା ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ, ସମାଜସେବୀ ସୁବାସିନୀ ଜେନା, କଂଗ୍ରେସ ନେତା ସଞ୍ଜୀବ ଗିରି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସ୍ୱର୍ଗତ ଦତ୍ତଙ୍କର ଜୀବନାଦର୍ଶ ଏବଂ କାର୍ଯ୍ୟଧାରା ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ଜଣେ ଲଢୁଆ ନେତା ଭାବେ ତୃଣମୂଳ ସ୍ତରରୁ ସଂଗଠନକୁ ଆଗେଇ ନେବା ସହିତ ଜନସମସ୍ୟା ସମାଧାନକୁ ଅଗ୍ରାଧିକାର ଦେଇ ଶ୍ରୀ ଦତ୍ତ ବେଶ୍ ଲୋକପ୍ରିୟତା ଲାଭ କରିପାରିଥିଲେ। ତାଙ୍କ ବିୟୋଗରେ ସୃଷ୍ଟି ହୋଇଥିବା ଶୂନ୍ୟସ୍ଥାନ ହୁଏତ କେବେ ପୂରଣ ହୋଇନପାରେ, ମାତ୍ର ତାଙ୍କର ଅଧୁରା କାର୍ଯ୍ୟ ଓ ସ୍ୱପ୍ନକୁ ସାକାର କରିବା ପାଇଁ ପୁତ୍ର ମାନସକୁ ଭଗବାନ ଶକ୍ତି ଦିଅନ୍ତୁ ବୋଲି ବକ୍ତାମାନେ କହିଥିଲେ।
ମୋ ମନ ଦିନେ ହଠାତ୍ କହିଲା, ମୋ ପାଇଁ ମଙ୍ଗୁ ଭାଇଙ୍କ ସହିତ କଥା ହେବି। ଫୋନ ଲଗେଇଲି, ମୁଁ ତାଙ୍କୁ ସମ୍ବୋଧନ କଲି, ମାନ୍ୟବର ବିଧାୟକ ନମସ୍କାର ଆଜ୍ଞା। ସେ କହିଲେ, ଆପଣ ମୋତେ ମାନ୍ୟବର ବିଧାୟକ କହିବେ ନାହିଁ, ମଙ୍ଗୁ ଭାଇ କରି ସମ୍ବୋଧନ ଯାହା କରିଥିଲେ ଆଜି ମୋତେ କରିବେ। ଦୀର୍ଘ ସମୟରେ କଥା ହେଲା, ପୂର୍ବ ସ୍ମୃତି ଏବଂ ଶେଷ କଥା ମଙ୍ଗୁ ଭାଇଙ୍କର ଏହା ଥିଲା ଯେ ରାତି 12ଟା ବେଳେ ବି ଯଦି ମଙ୍ଗୁ ଭାଇ ଆପଣଙ୍କର କୌଣସି କାମରେ ଲାଗେ, ବିଧାୟକ ଭାବରେ ନ ହୋଇ ବ୍ୟକ୍ତିଗତ ଭାବରେ ବି ଆପଣ ନିଶ୍ଚିତ ଭାବରେ ମୋତେ ମନେ ପକେଇବେ। ମଙ୍ଗୁ ଭାଇ ଆଜି ସ୍ୱର୍ଗରେ ଅଛନ୍ତି, ନିଶ୍ଚିତ ଭାବରେ ମୁଁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଉଛି, ତାଙ୍କର ପରିବାର ବର୍ଗ କୌଣସି କାମରେ ମୁଁ ଯଦି ଜୀବନରେ କେବେ ବି କାମରେ ଆସେ, ତାଙ୍କର ପୁଅ, ତାଙ୍କର ସ୍ତ୍ରୀ, ପରିବାର ବର୍ଗ ମୋତେ ନିଶ୍ଚିତ।
ମସିହାରେ ଆମେ ପୁଣି ପରସ୍ପର ସହିତ ନିର୍ବାଚନ ଲଢ଼ିଲୁ। 19 ମସିହାରେ ସେ ବିଜୟୀ ହେଲେ। ତେଣୁ ମୋର ହାରିବାର ମୋର ଦୁଃଖ ନଥିଲା, ମଙ୍ଗୁ ଭାଇ ଜିତିଥିଲେ, ମୁଁ ବହୁତ ଖୁସି ଥିଲି। କିନ୍ତୁ ଈଶ୍ୱରଙ୍କର ଇଏ କି କଥା ଜାଣିବ ନାହିଁ କି ବିଚାର, ମାତ୍ର ବର୍ଷେ ବିଧାୟକ ରହିଲା ପରେ ସେ ଆମକୁ ବିଦାୟ ନେଇଛନ୍ତି। ପ୍ରଚଣ୍ଡ ପରୋପକାରୀ, ପ୍ରତିଦ୍ୱନ୍ଦିତା କରୁଥିଲେ ମଧ୍ୟ ମୋର ଗୋଟେ ଖୁବ୍ ନିକଟର ମିତ୍ର, ମୋ ନିକଟରେ ଜଣେ ଶୁଭେଚ୍ଛୁକ ଭାଇ ଅଛି,
ଯୋଉ କଥା ବୁଝିଥିବ ସେଇ କଥା ହିଁ ଫାଳେ। ବେଶୀ ତାଙ୍କ ସହିତ ମିଶିବାର ସୁଯୋଗ ମିଳିଲା ବିଧାନସଭାରେ। ଆଇନର ଗଣ୍ଡି ଭିତରେ କଣ ଅଛି ସେ କଥା ମଙ୍ଗୁ ଭାଇକୁ କହୁ କହୁ ବିଧାନସଭା ବି ଲକଅପ୍ ହେଇଗଲା ଏବଂ ମଙ୍ଗୁ ଭାଇ ସବୁଦିନ ପାଇଁ ତାଙ୍କ ଦୋକାନକୁ ସଟଡାଉନ କରିଦେଲେ। ଆମେ ସମସ୍ତେ ଜାଣିଛନ୍ତି ମୃତ୍ୟୁ ସମ୍ପର୍କରେ ଓଡ଼ିଆ ସାହିତ୍ୟରେ ଅଭାବ ନାହିଁ। ଭଜୁ ରାମ ପାଖରୁ ଆରମ୍ଭ କରି ଖଣ୍ଡିକୁ ଖଣ୍ଡିତର ପିଞ୍ଜରା କାଠି, ଏସବୁ ସତ୍ତ୍ୱେ ଆମକୁ ଏ ମର ସଂସାରରେ ମଣିଷ ଭଳି ବଞ୍ଚିବାକୁ ହୁଏ। ସେଥିପାଇଁ ଲୋଭ, ମାୟା, ଲାଭ ଏସବୁର ଆମେ ବଶବର୍ତ୍ତୀ ହୁଅନ୍ତି। ଏକୁ ହବା ପାଇଁ ମଧ୍ୟ ଆମେ ବାଧ୍ୟ।
ଏହିଭଳି ବରିଷ୍ଠ ସାମ୍ବାଦିକ ତଥା ଆମ ନ୍ୟୁଜ୍ର ନିର୍ଦ୍ଦେଶକ ବିପ୍ଳବ କୁମାର ମହାନ୍ତି, ବରିଷ୍ଠ ଆଇନଜୀବୀ ହରେକୃଷ୍ଣ ଦାସ, ବରିଷ୍ଠ ନେତା ଶୁଭଙ୍କର ମହାପାତ୍ର, ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ, ମମତା ମହାପାତ୍ର, ଅରୁଣ ଜେନା ପ୍ରମୁଖଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସ୍ୱର୍ଗତ ଦତ୍ତଙ୍କର ଜୀବନୀ ଏବଂ କାର୍ଯ୍ୟଧାରାକୁ ନେଇ ସ୍ମୃତିଚାରଣ କରିଥିଲେ।
ସଦସ୍ୟ ରହିଆସିଛନ୍ତି। କେତେବେଳେ ସେ ନିଜ ପାଇଁ କିଛି କହିନାହାନ୍ତି, ନିଜ ପରିବାର ପାଇଁ କହିନାହାନ୍ତି। ବହୁତ ସମୟରେ ବିଜେପି ପକ୍ଷରୁ, ଦଳ ପକ୍ଷରୁ ସାମ୍ବାଦିକ ସମୀକ୍ଷା ଡାକିଛନ୍ତି। ସାମ୍ବାଦିକ ସମୟରେ ସବୁବେଳେ ସେ ବହୁତ ଟାଣ କଥା କୁହନ୍ତି ଏବଂ ଦଳ ପାଇଁ କହନ୍ତି ଏବଂ ଜନସାଧାରଣ ସ୍ୱାର୍ଥ ପାଇଁ କୁହନ୍ତି। ଲୋକମାନଙ୍କ ସାଧାରଣ ଜନତାର ସ୍ୱାର୍ଥ ବ୍ୟତୀତ ସେ ଅନ୍ୟ କିଛି କୁହନ୍ତି ନାହିଁ ଏବଂ ସେ ଜଣେ ଟାଣୁଆ ନେତା, ସେ ଆପଣମାନେ ଜାଣିଛନ୍ତି। ମୋ ପାଇଁ କ'ଣ ଥିଲେ, କେତେ ଟାଣୁଆ ଥିଲେ, କେତେ ଶକ୍ତିଶାଳୀ ଥିଲେ, କେତେ ପରୋପକାରୀ ଥିଲେ, ସେ ଦରଦୀ ବନ୍ଧୁ ଥିଲେ, ସମସ୍ତଙ୍କର ସେ ଅତି ପ୍ରିୟ ପାତ୍ର ଥିଲେ। ସେ କେତେ ଭଲ ମଣିଷ ଥିଲେ ଆପଣ ସବୁ ଜାଣିଛନ୍ତି ବୋଲି ଆପଣ କହିଛନ୍ତି। ତାଙ୍କ ବିଷୟରେ ମୁଁ ଅଧିକ କହି ଆପଣ ସମୟ ନେବେ, ସମୟର ସ୍ୱଳ୍ପତା ଆପଣ ସଚେତନ ଅଛି। ଯାହା ହଉ, ଭଗବାନଙ୍କୁ ହରାଇ ଆମେ ସମସ୍ତେ ମର୍ମାହତ। ମୁଁ ମୁମ୍ବାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ଏହି ଅବସରରେ ସ୍ୱର୍ଗତ ଦତ୍ତଙ୍କ ଜୀବନୀକୁ ନେଇ ସମ୍ପାଦିତ ଏକ ସ୍ମରଣିକା ଅସ୍ତହୀନ ମଦନ ମୋହନ ଲୋକାର୍ପିତ ହୋଇଥିଲା। ପ୍ରାରମ୍ଭରେ ସ୍ୱର୍ଗତ ଦତ୍ତଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ ଏବଂ ନୀରବ ପ୍ରାର୍ଥନା ସହ ସମସ୍ତେ ଦିବଂଗତ ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବାଲେଶ୍ୱର ଜିଲ୍ଲା ତଥା ଓଡ଼ିଶାର ଅନ୍ୟତମ ପୁରାତନ ମହାବିଦ୍ୟାଳୟ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦାବି କ୍ରମଶଃ ବଢ଼ିବାରେ ଲାଗିଛି। ମହାବିଦ୍ୟାଳୟର ପୂର୍ବତନ ଛାତ୍ର ସଂସଦ ସଭାପତି ହରେକୃଷ୍ଣ ପ୍ରଧାନଙ୍କ ନେତୃତ୍ୱରେ ମହାବିଦ୍ୟାଳୟର ବହୁ ପୁରାତନ ଛାତ୍ରଛାତ୍ରୀ ଏବଂ ଛାତ୍ରନେତା ତଥା ବୁଦ୍ଧିଜୀବୀଙ୍କୁ ନେଇ ସାମାଜିକ ଦୂରତା ଭିତ୍ତିରେ ଶାନ୍ତିପୂର୍ଣ୍ଣ ଦାବି ଉପସ୍ଥାପନ କରାଯାଇଛି। ଏହି ମହାବିଦ୍ୟାଳୟରେ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଁ ସମସ୍ତ ମାପଦଣ୍ଡ ଉପଲବ୍ଧ ଥିବାବେଳେ ଏଥିପ୍ରତି ଦୃଷ୍ଟି ଦିଆଯାଉନଥିବା ଛାତ୍ରନେତାମାନେ କ୍ଷୋଭର ସହ ପ୍ରକାଶ କରିଥିଲେ। 1944 ମସିହାରେ ଏହି ଶିକ୍ଷାନୁଷ୍ଠାନ ସହ ପ୍ରତିଷ୍ଠା ହୋଇଥିବା ଗଙ୍ଗାଧର ମେହେର ମହାବିଦ୍ୟାଳୟ, ବଲାଙ୍ଗୀରର ରାଜେନ୍ଦ୍ର ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିସାରିଛି। ସେହିଭଳି 1960 ମସିହା ପରେ ପ୍ରତିଷ୍ଠା ହୋଇଥିବା ରମାଦେବୀ ମହିଳା କଲେଜ, ଭବାନୀପାଟଣା କଲେଜକୁ ଇତିମଧ୍ୟରେ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିସାରିଛି। ବ୍ରହ୍ମପୁର, ସମ୍ବଲପୁର ଏବଂ ଖୋର୍ଦ୍ଧା ଜିଲ୍ଲାରେ ଦୁଇ ଗୋଟି ଲେଖାଏଁ ବିଶ୍ୱବିଦ୍ୟାଳୟ ରହିଥିବା ବେଳେ ବାଲେଶ୍ୱରରେ ମଧ୍ୟ ଦୁଇ ଗୋଟି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାରେ ସମସ୍ୟା ନାହିଁ ବୋଲି ଛାତ୍ରନେତାମାନେ ଆରୋପ କରିଥିଲେ। ତେବେ ବାଲେଶ୍ୱରରେ ଫକୀରମୋହନ ୟୁନିଭର୍ସିଟି ରହିଥିବା ବେଳେ ଏହି କଲେଜକୁ ବ୍ୟାସକବି ବିଶ୍ୱବିଦ୍ୟାଳୟ ନାମରେ ମାନ୍ୟତା ଦେବା ପାଇଁ ସେମାନେ ଦାବି କରିଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ବିଭିନ୍ନ ସ୍ତରରେ ବିକ୍ଷୋଭ, ଆନ୍ଦୋଳନ ଆଦି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଛାତ୍ର ନେତାମାନେ ଚେତାବନୀ ଦେଇଛନ୍ତି।
ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଏକକ ବିଶ୍ୱବିଦ୍ୟାଳୟ ମାନ୍ୟତା ଦିଆଯାଉ। ଏହାର କାରଣ ହେଉଛି, ଯଦି ଆପଣମାନେ କାରଣ ଜାଣିବାକୁ ଚାହିଁବେ, କାରଣ ଏହା କହିବି ଯେ ବାଲେଶ୍ୱର ସହରକୁ ଆମେ କହୁ ଯେ ଧାନ, ପାନ, ମୀନ ଓ ଜ୍ଞାନର ସହର ବା ଜ୍ଞାନର ଜିଲ୍ଲା ବୋଲି କହୁ। ଏଇଥିପାଇଁ କହୁ କାହିଁକିନା ପ୍ରତି ଯେତେବେଳେ 10th ହଉ, ମେଟ୍ରିକ ବା +2 ରେଜଲ୍ଟ ବାହାରେ, ସେତେବେଳେ ହାଏଷ୍ଟ ପରସେଣ୍ଟେଜ ଅଫ୍ ମାର୍କ ଆଉ ଟପରର ବହୁତ ପିଲା ଗୁଡ଼ାକ ଆମ ବାଲେଶ୍ୱର ଜିଲ୍ଲାରେ ରହିଥାନ୍ତି। ଏ ଦୃଷ୍ଟିକୋଣରୁ ଆମ ବାଲେଶ୍ୱର ଜିଲ୍ଲାକୁ ଏକ ଶିକ୍ଷାର ହବ୍ କରାଯିବାର ଆବଶ୍ୟକତା ମଧ୍ୟ ରହିଛି ବା ବାଲେଶ୍ୱର ଜିଲ୍ଲାର ଯାହା ହକ୍ ରହିଛି ତାକୁ ପୂରଣ କରାଯିବାର ଆବଶ୍ୟକତା ରହିଛି। ଦ୍ୱିତୀୟ କଥା ହେଉଛି, ଫକୀରମୋହନ ସେନାପତି, ଯାହାଙ୍କ ନାମରେ ଆମେ ଏଇ କଲେଜରେ ଆଜି ଠିଆ ହେଇଛୁ, ଯାହାଙ୍କ ନାମରେ ସେଇ କଲେଜ ହେଇଛି, ତାଙ୍କୁ ସିଏ ନଥିଲେ ବୋଧହୁଏ ଆଜି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଇପାରିନଥାନ୍ତା ବା ଯେଉଁ ସ୍ୱତନ୍ତ୍ର ମାନ୍ୟତା ମିଳିଛି ଭାଷାକୁ, ଓଡ଼ିଆ ଭାଷାକୁ, ତାହା ମଧ୍ୟ ମିଳିପାରିନଥାନ୍ତା। ତେଣୁ ତାଙ୍କ ନାମରେ ଯେଉଁ କଲେଜଟା ନାମିତ ହୋଇଛି, ତାକୁ ଚାହୁଁଛୁ ଆମେ ଏକ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ପାଇଁ ଚାହୁଁଛୁ। ନିଶ୍ଚିତ ଭାବରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଛି, ପାଖରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ମଧ୍ୟ ଅଛି। କିନ୍ତୁ ଆପଣଙ୍କୁ ଗୋଟିଏ କଥା କ୍ଲିୟର କରିଦେବା ପାଇଁ ଚାହୁଁଛି ଯେ ସମ୍ବଲପୁର ଜିଲ୍ଲା, ବ୍ରହ୍ମପୁର ଜିଲ୍ଲା ଏବଂ ଖୋର୍ଦ୍ଧା ବା ଭୁବନେଶ୍ୱରରେ ମଧ୍ୟ ଦୁଇଟି ଲେଖାଏଁ ୟୁନିଭର୍ସିଟି ଅଛି। ତେଣୁ ସେ ଜାଗା ଗୁଡ଼ାକରେ ଯେତେବେଳେ ଦୁଇଟି ଲେଖାଏଁ ୟୁନିଭର୍ସିଟି ଦିଆଯାଇପାରୁଛି, କାହିଁକି ବାଲେଶ୍ୱରକୁ ଦିଆଯାଇପାରିବନି? ଏହାଛଡ଼ା ଆମେ କୌଣସି ଏମିତି ମାଗୁନାହୁଁ, ଆମର ହକ୍ ରହିଛି। ହକ୍ର କାରଣ ମୁଁ କହିବାକୁ ଚାହିଁବି ଆପଣଙ୍କୁ ଯେ 1944 ମସିହାରେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା। ଆଉ 1944 ମସିହାରେ ୟା ସହିତ ଆଉ କ'ଣ ହେଇଥିଲେ ନା ବଲାଙ୍ଗୀରର ରାଜେନ୍ଦ୍ର କଲେଜ ଆଉ ଯେଉଁ ଆପଣ ଜାଣିଛନ୍ତି ସମ୍ବଲପୁରର ଗଙ୍ଗାଧର ମେହେର କଲେଜ ପ୍ରତିଷ୍ଠା ହେଇଥିଲେ। ଏ ଦୁଇଟା କଲେଜ ବର୍ତ୍ତମାନ ୟୁନିଭର୍ସିଟିର ମାନ୍ୟତା ପାଇସାରିଛନ୍ତି। ଏହା ପରେ ପ୍ରତିଷ୍ଠା ହୋଇକି 1964 ମସିହାରେ ରମାଦେବୀ କଲେଜ ମଧ୍ୟ ସେ ମହିଳା ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇସାରିଛି। ତେଣୁ ସେ ଦୃଷ୍ଟିକୋଣରୁ ଆମର ହକ୍ ଅଛି ଯେ ଫକୀରମୋହନ କଲେଜକୁ ମଧ୍ୟ ବିଶ୍ୱବିଦ୍ୟାଳୟ ମାନ୍ୟତା।
ଛାତ୍ରନେତା ଶ୍ରୀ ପ୍ରଧାନଙ୍କ ସମେତ ବରୁଣ କୁମାର ମହାଳି, କମଲ ଲୋଚନ ମୈକାପ, ରଣଜିତ ଜେନା, ଏସ୍ବି ସିମରଣ, ଯମୁନା ମାଝୀ, ଜଗନ୍ନାଥ ବେହେରା, ଚିନ୍ମୟୀ ଗାଣ, ସୁଜାତା ହୋସେନ, ସପନ ଜେନା, ଲକ୍ଷ୍ମୀକାନ୍ତ ବାରିକ, ଗୋପାଳ ମାଝୀ ପ୍ରମୁଖ ଏହି ଶାନ୍ତିପୂର୍ଣ୍ଣ ଦାବି ଉପସ୍ଥାପନା କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସକ୍ରିୟ ସହଯୋଗ କରିଥିଲେ।
ଆମ ଡିମାଣ୍ଡ ହେଉଛି ଯେ ଆମ ଏଫ୍ଏମ୍ କଲେଜଟା ୟୁନିଭର୍ସିଟିର ମାନ୍ୟତା ଦିଆଯାଉ, କାହିଁକି ଏଇଟା ହେଉଛି ଆମର ହକ୍ ଆଉ ଆମ ହକ୍ ପାଇଁ ଆମେ ନିହାତି ଲଢ଼ିବା। ମହାବିଦ୍ୟାଳୟ ଏକକ ମହାବିଦ୍ୟାଳୟ ହେଲେ ଆମ ସମସ୍ତଙ୍କ ପାଇଁ ହିଁ ଏଇଟା ନିହାତି ବହୁତ ହି ଭଲ ହେବ। ସବୁ ଛାତ୍ରଛାତ୍ରୀ ଏହାର ଲାଭ ଉଠାଇ ପାରିବେ। ସବୁଆଡ଼େ ଅଛି, ସମ୍ବଲପୁର, ଭୁବନେଶ୍ୱର, ବଲାଙ୍ଗୀର ଏଇସବୁ ଜାଗାରେ ବି ଦୁଇ ଦୁଇଟା ମହାବିଦ୍ୟାଳୟ ଅଛି। ତ ଆମ ବାଲେଶ୍ୱର ସହରଟା ହିଁ ଏଜୁକେସନ ପାଇଁ ହିଁ ସବୁଠୁ ସବୁଆଡ଼େ ଜଣାଯାଏ, ତ କାହିଁକି ଏଠି ଦୁଇ ଦୁଇଟା କଲେଜ ନ ହେଇପାରିବ?
କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ଫେଡେରେସନମାନଙ୍କ ଆହ୍ୱାନ କ୍ରମେ ସର୍ବଭାରତୀୟ ସ୍ତରରେ ଶୁକ୍ରବାର ଦିନ ଦାବି ଦିବସ ପାଳିତ ହୋଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଯାଇଛି। ଶ୍ରମିକ ସଂଗଠନ ଏଆଇଟିୟୁସି ସଂଯୋଜିତ ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶୁକ୍ରବାର ଦିନ ବିକ୍ଷୋଭ ପ୍ରଦର୍ଶିତ ହୋଇଥିଲା। ଏଆଇଟିୟୁସି ନେତା ଜୟନ୍ତ ଦାସ, ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଘର ଜିଲ୍ଲା ସଭାନେତ୍ରୀ ପ୍ରତିଭା ପାଲ, ଜିଲ୍ଲା ସମ୍ପାଦିକା ଲକ୍ଷ୍ମୀପ୍ରିୟା ଦାସ, ସଦର ବ୍ଲକ ସଭାନେତ୍ରୀ ନୀଳିମା ଜେନାଙ୍କ ସମେତ ସୁଷମା ପାତ୍ର, ନିର୍ବାସିନୀ ପ୍ରଧାନ, ତିଲତା ମାଝୀ ପ୍ରମୁଖ ଏଥିରେ ଯୋଗଦେଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ନୀତିକୁ ସମାଲୋଚନା କରିଥିଲେ। କରୋନା ମହାମାରୀ ମୁକାବିଲାରେ ସମ୍ମୁଖରେ ରହି କାର୍ଯ୍ୟ କରୁଥିବା ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ଅଙ୍ଗନବାଡି ଇତ୍ୟାଦିର କର୍ମଚାରୀମାନେ ସଙ୍ଗରୋଧ କେନ୍ଦ୍ର, ପ୍ରବାସୀ ଶ୍ରମିକମାନଙ୍କର ଥଇଥାନ, କଣ୍ଟେନମେଣ୍ଟ ଜୋନ୍ରେ ଘରକୁ ଘର ଯାଇ ସ୍ୱାସ୍ଥ୍ୟ ପରୀକ୍ଷା, କୋଭିଡ ପରୀକ୍ଷଣ ପାଇଁ ସମ୍ମୁଖ ଧାଡ଼ିରେ କାର୍ଯ୍ୟ କରୁଥିବା ଏହି କର୍ମଚାରୀମାନଙ୍କୁ ସରକାରଙ୍କ ତରଫରୁ ସମସ୍ତ ପ୍ରକାରର ସୁରକ୍ଷା ସାମଗ୍ରୀ, ପିପିଇ ସାମଗ୍ରୀ ଓ ମାଗଣା କୋଭିଡ ପରୀକ୍ଷଣ ବ୍ୟବସ୍ଥା, ଏହି କର୍ମଚାରୀମାନଙ୍କର ମୁଣ୍ଡପିଛା 50 ଲକ୍ଷ ଟଙ୍କାର ସପରିବାର ବୀମା, ଆଇସିଡିଏସ୍, ଏନ୍ଏଚ୍ଏମ୍ ଓ ଏନ୍ଡିଏମ୍ ଇତ୍ୟାଦି କେନ୍ଦ୍ରୀୟ ସ୍କିମ୍ଗୁଡ଼ିକୁ ସ୍ଥାୟୀ ସଂସ୍ଥାରେ ପରିଣତ କରିବା ସହ ବାର୍ଷିକ ବଜେଟ୍ରେ ରାଷ୍ଟ୍ରୀୟ ଘରୋଇ ଉତ୍ପାଦନର ଶତକଡ଼ା 6 ଭାଗ ବ୍ୟୟବରାଦ କରିବା, ଜାତୀୟ ଶ୍ରମ ସମ୍ମିଳନୀର 45 ଏବଂ 46ତମ ସୁପାରିଶ ଭିତ୍ତିରେ ସ୍କିମ୍ ୱାର୍କର୍ସମାନଙ୍କୁ ୱାର୍କର ମାନ୍ୟତା ଦେବା, ଏମାନଙ୍କର ମାସିକ ସର୍ବନିମ୍ନ ବେତନ 21,000 ଟଙ୍କା, ମାସିକ ଅବସରକାଳୀନ ଭତ୍ତା 10,000 ଟଙ୍କା, ଇଏସ୍ଆଇ ଏବଂ ଇପିଏଫ୍ ସୁବିଧା ପ୍ରଦାନ, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଅଙ୍ଗନବାଡି ୱାର୍କର ବୀମା ଯୋଜନା ଗୁଡ଼ିକୁ ସଠିକ୍ ଭାବେ କାର୍ଯ୍ୟ କରିବା, ଏହି କର୍ମଚାରୀମାନଙ୍କ ପାଇଁ କୋଭିଡ-19 ବାବଦରେ ମାସିକ 10,000 ଟଙ୍କା କରି ସ୍ୱତନ୍ତ୍ର ସହାୟତା ରାଶି ଅବିଳମ୍ବେ ପ୍ରଦାନ, କୋଭିଡ-19 ମୁକାବିଲାରେ ସଂକ୍ରମିତ ହେଉଥିବା ଏହି କର୍ମଚାରୀମାନଙ୍କୁ ଅନ୍ୟୁନ 10 ଲକ୍ଷ ଟଙ୍କାର ସ୍ୱତନ୍ତ୍ର ସହାୟତା, ମଧ୍ୟାହ୍ନ ଭୋଜନ ପାଚିକା ଏବଂ ସହାୟିକାମାନଙ୍କୁ ମାସିକ 10,000 ଟଙ୍କା ହାରରେ ଆର୍ଥିକ ସହାୟତା ପ୍ରଦାନ, ଆୟକର ଦେଉନଥିବା ସମସ୍ତ କ୍ଷେତ୍ରର କର୍ମଚାରୀମାନଙ୍କୁ ମାଗଣା ରାସନ ସହ ମାସିକ ସର୍ବନିମ୍ନ 7,500 ଟଙ୍କା ହାରରେ ଅନ୍ୟୁନ 6 ମାସର ଦେୟ ପ୍ରଦାନ କରିବା, ସମସ୍ତଙ୍କୁ କାମ ଏବଂ ସମସ୍ତଙ୍କୁ ରୋଜଗାର ଯୋଗାଇବା, ଗଣସ୍ୱାସ୍ଥ୍ୟ କ୍ଷେତ୍ରର ଭିତ୍ତିଭୂମିକୁ ସୁଦୃଢ଼ କରିବା ଓ ସାର୍ବଜନୀନ ପୁଷ୍ଟି ଉନ୍ନୟନ ନିମନ୍ତେ ମୌଳିକ ସୁବିଧାର ଘରୋଇକରଣ ବନ୍ଦ କରିବା ଇତ୍ୟାଦି ଦାବି ନେଇ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ନମିତା ବେହେରା, ଜୟନ୍ତୀ ବିଶ୍ୱାଳ, ମନୋରମା ପରିଡ଼ା, ମାନସୀ ଦାସ, ପୁଷ୍ପଲତା ସାହୁ, ପଙ୍କଜିନୀ ଜେନା, ସୁମିତ୍ରା ବାରିକ, ଯମୁନା ବେହେରା, ରିଙ୍କି ହାଲଦାର, କବିତା ହାତୀ, ପଙ୍କଜିନୀ ବିଶ୍ୱାଳ ପ୍ରମୁଖ ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ।